ଧର୍ମଶାଳା ସବରେଜିଷ୍ଟର ଅଫିସ ଦଲାଲଙ୍କ କବ୍ଜାରେ, ଜମି ମାଲିକ ଜଣେ ବିକ୍ରୀ କଲା ଆଉ ଜଣେ। ମୋ ଜମି କିଏ ବିକ୍ରି କରିଦେଇଛି, ମୋ ନାମରେ ମିଥ୍ୟା ପ୍ରମାଣପତ୍ର ଦେଇ ଜମି ବିକ୍ରି ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ସବରେଜିଷ୍ଟର କାର୍ଯ୍ୟାଳୟରୁ। ରସୁଲପୁର ବ୍ଲକ ଅଧୀନ ଚାନ୍ଦପୁର ଅଞ୍ଚଳର ଅଶୋକ ପାଢ଼ୀ ତାଙ୍କ ନାମରେ ଚାନ୍ଦପୁର ଅଞ୍ଚଳରେ ଥିବା 12 ଡିସମିଲ ଜାଗାକୁ ସେହି ଅଞ୍ଚଳର କେହି ମିଥ୍ୟା ପ୍ରମାଣପତ୍ର ଦେଖାଇ ଏହାକୁ ବିକ୍ରି କରିଦେଇଛି। ତକିର ଅହମ୍ମଦ ଖାଁ ନାମକ ଜଣେ ବ୍ୟକ୍ତି ଏହାକୁ କିଣିଛନ୍ତି। କୌଣସି ସୂତ୍ରରୁ ଅଶୋକ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଧର୍ମଶାଳା ସବରେଜିଷ୍ଟରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଧର୍ମଶାଳା ଉପନିବନ୍ଧକ ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ସାହୁ ଏହା ଉପରେ ରୋକ ଲଗାଇବା ସହ ଏଭଳି କାର୍ଯ୍ୟ କରିଥିବା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି। ଏଠାରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ନିଜ ନାମରେ ଥିବା ଜମିକୁ ଅନ୍ୟ ଜଣେ ମିଥ୍ୟା ପ୍ରମାଣପତ୍ର ଦେଇ କିଭଳି ବିକ୍ରି କରିପାରୁଛି? ଧର୍ମଶାଳାରେ ପୂର୍ଣ୍ଣଚନ୍ଦ୍ର ଦାସ ଭଳି କିଛି ମୋହରିର ଦଲାଲ ସାଜି କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରି ଚଳାଇଛନ୍ତି ଏଭଳି ବେଆଇନ କାର୍ଯ୍ୟ। ସାଧାରଣ ଲୋକଙ୍କ ଭରସା ତୁଟିଲାଣି ଏହି କାର୍ଯ୍ୟାଳୟ ଉପରୁ। ତଳରୁ ଉପର ସମସ୍ତ କର୍ମଚାରୀ ଲାଞ୍ଚ ଖାଇ ଚଳାଇଛନ୍ତି ଏଭଳି କାର୍ଯ୍ୟ। ସରକାର ଏଭଳି କାର୍ଯ୍ୟରେ ଲିପ୍ତ ଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ଆବଶ୍ୟକତା ଅଛି। ସରକାରଙ୍କ କଡ଼ା ସୁରକ୍ଷା ଆଇନ ଥାଇ ମଧ୍ୟ ଏଭଳି କାର୍ଯ୍ୟ କିପରି ହେଉଛି, ସାଧାରଣରେ ପ୍ରଶ୍ନ ଉଠିଛି। ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ଏତେ ଯାଞ୍ଚ ପରେ ଏଭଳି କାର୍ଯ୍ୟ କେମିତି ସମ୍ଭବ ହୋଇପାରୁଛି?
ସଞ୍ଜୟ କୁମାର ପାଣିଗ୍ରାହୀ, ଘର ଖଣ୍ଡାସ, ପୋଷ୍ଟ ଦାଲପଡ଼ା। ମୁଁ ତାଙ୍କର ଶଳା ହେବି। ଆଉ
କ'ଣ କହିବେ, ଏଇ ଯେଉଁ ଜମି ବିକା ଗୋଟେ ଅନ୍ୟ ମାଲିକର ଜମିକୁ ନେଇ ବିକ୍ରି କରାଯାଇଛି, ଏ ବିଷୟରେ ଆପଣଙ୍କର କ'ଣ ଜାଣିଛନ୍ତି? ଏ ବିଷୟରେ ଟିକେ
ନା, ଆମର ବ୍ରହ୍ମବରଦା ସାଇଡ଼୍ରେ ପ୍ରାୟ ଗୋଟେ ଦଲାରି ଏମିତି ଗୋଟେ ଦଳ ବୁଲୁଛନ୍ତି। ଆମେ ପ୍ରାୟ ଲକ୍ଷ୍ୟ ରଖୁଛୁ, ସେମାନେ ଏହିପରି ଲୋକମାନଙ୍କର ଜମିକି ବିକ୍ରି ଖରିଦି କରାଉଛନ୍ତି। କିଛି ଲୋକ ବି ତା ଭିତରେ ଫସୁଛନ୍ତି। ଆଜି ଆମେ ପ୍ରଥମ ଧରିଲୁ ଏ କେସ୍ଟାକୁ। ଆଗରୁ ଏମିତି କେତେ କେସ୍ ହେଇଥିବ ତାକୁ ଆମେ ଜାଣିନାହୁଁ, ହେଉଛି ତା ଭିତରେ।
ଆପଣ କାହାକୁ ଆ ଭିତରେ ଦାୟୀ କରିବେ? କେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି?
ଦଲାରୀଙ୍କଠୁ ଆରମ୍ଭ କରି ଯେଉଁମାନେ ବିକ୍ରି କରିଛନ୍ତି ସେମାନେ ବି ସମ୍ପୃକ୍ତ ତାରି ଭିତରେ ସେମାନେ ଯାଉଛନ୍ତି। ଚିହ୍ନଟ ଯିଏ ରହିଲେ, ଯେ ବାଇଆ ଯିଏ ବିକିଲେ ସିଏ, ଆଉ କିଛି ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ତାକୁ ଆମେ ଜାଣିପାରୁନାହୁଁ, ଅଛନ୍ତି କିନ୍ତୁ ତା ଭିତରେ।
କ'ଣ ଦାବି କରିବେ?
ଆମର ତାଙ୍କ ପ୍ରତି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରି ପୁନର୍ବାର ଏଭଳି ପରିସ୍ଥିତି ଏମିତି ନ ଉପୁଜୁ। ଆଉ ସବରେଜିଷ୍ଟ୍ରଖାନାରେ ଏଭଳି ଘଟଣା ଘଟୁଛି ମାନେ ତାହେଲେ ଆମେ ଅଲଗା ଜାଗାରେ କ'ଣ କରିବା? ଅଫିସିଆଲି ଏସବୁ ଘଟିଯାଉଛି।
ପରିଚୟଟା ଦେଲେ।
ମୋ ନାଁ ଶ୍ରୀ ଅଶୋକ କୁମାର ପାଢ଼ୀ, ଘର ଚାନ୍ଦପୁର, ପୋଷ୍ଟ ଅଫିସ ବ୍ରହ୍ମବରଦା।
କ'ଣ ତମ ଜମି କିଣା ବିକା ଘଟଣା?
ମୁଁ ମୋ ନିଜ ଜମିଟା ମୋ ଅନୁପସ୍ଥିତିରେ, ମୁଁ ନଥିଲା ଅବସ୍ଥା ଅନ୍ୟ ଲୋକ ବିକ୍ରି କରିଦେଇଛନ୍ତି। ଏ ଆମ ଏ ଯେଉଁ ଭେଣ୍ଡର ଏଠି ଅଛି ପୂର୍ଣ୍ଣଚନ୍ଦ୍ର ବାବୁ, ସେମାନେ ବିକି ଦେଇଛନ୍ତି।
ଏମିତି କେମିତି ହେଲା?
ବଡ଼ ଦୁଃଖର କଥା, ମୁଁ ଜାଣିପାରିଲିନି। ଯେ ଚିହ୍ନଟ ପଡ଼ିଥିଲା ସିଏ ଆମ ଘରେ କହିଲା ତୋ ଜମିଟା ବିକ୍ରି ହେଇଯାଇଛି। ତେଣୁକରି ମୁଁ ସକାଳୁ ଆସି ଦେଖିଲା ପରେ କହିଲି ହଁ ବିକ୍ରି ହେଇଯାଇଛି ବୋଲି। ଆଉ
ସେଟା ସବୁ ତମ ନାଁ ଫାଁ ସବୁ ବାହାରୁଛି?
ମୋ ନାଁ, ମୋ ଆଧାର କାର୍ଡ଼ ସେମାନେ ସବୁ ବ୍ଲାକ୍ କରିକି ବିକି ଦେଇଛନ୍ତି।
କେତେ ଜମି ଥିଲା?
ସେଟା ଆଜ୍ଞା 12 ଡିସମିଲ୍ ଥିଲା। ଡିସମିଲ୍ 3 ଲକ୍ଷ।
ଟଙ୍କାରେ ବିକ୍ରି ହେଇଛି ବୋଲି ଆପଣ?
ମୁଁ ଅନୁମାନ କରୁଛି ଡିସମିଲ୍ 3 ଲକ୍ଷ ହିସାବରେ 36 ଲକ୍ଷ ଟଙ୍କା ବିକ୍ରି ହେଇଛି। 20 ଲକ୍ଷ ଟଙ୍କା ଦେଇଛନ୍ତି, 16 ଲକ୍ଷ ଟଙ୍କା ଅଛି ବୋଲି ମୁଁ ଶୁଣା ପାଉଛି। କିନ୍ତୁ ଇଏ ଅଫିସ୍ ଷ୍ଟାଫ୍ କିଛି ପଇସା ନେଇ ଏଭଳି କାମ କରିଛନ୍ତି ବୋଲି ମୋ ଦୃଢ଼ ବିଶ୍ୱାସ।
କୋଉ ଅଫିସ?
ତଳ ଉପରୁ।
କର୍ମଚାରୀ ମାନେ?
ସବୁ କର୍ମଚାରୀ ଯେଉଁମାନେ ସିଗ୍ନେଚର କରୁଛନ୍ତି, ଯେଉଁମାନେ ଭେରିଫାଏ କରୁଛନ୍ତି, କେବଳ ଆପଣଙ୍କର ଇଏ ସବ୍ ରେଜିଷ୍ଟ୍ରାରକୁ ଛାଡ଼ିକି ଆଉ ଅନ୍ୟମାନେ ଜଡ଼ିତ ଅଛନ୍ତି।
ତାହେଲେ ଏ ନେଇ ଆପଣ କୋଉଠି ଅଭିଯୋଗ?
ମୁଁ ଅଭିଯୋଗ ଆଇଆଇସି ପାଖରେ କରିଛି, ଧର୍ମଶାଳା ଥାନା। ବ୍ରହ୍ମବରଦାକୁ ଯିବି, କିନ୍ତୁ ବର୍ତ୍ତମାନ ଆଇଆଇସି ଆମର ଧର୍ମଶାଳା ପାଇଁ ଅଭିଯୋଗ କରିଛି।
ତହସିଲ ଅଫିସରେ କାହାର ଭୂମିକା ଆପଣ ଭାବୁଛନ୍ତି?
ମୁଁ ଭାବୁଛି ତଳ ଲେବୁଲ କର୍ମଚାରୀମାନଙ୍କର ଅଛି ଏଥିରେ, ଯିଏକି ଭେଣ୍ଡର, ଅନ୍ୟାନ୍ୟ ଯେଉଁମାନେ ସିଗ୍ନେଚର ଅଛନ୍ତି, ଯେଉଁମାନେ ଭେରିଫାଇ କରୁଛନ୍ତି। କେବଳ ଆମର ମହେନ୍ଦ୍ର ସାର୍ଙ୍କୁ ଛାଡ଼ିକି ଆଉ ସମସ୍ତଙ୍କ ହାତ ଅଛି।
ଆଚ୍ଛା, ବାକି ଏବେ ଯୋଉ ଆପଣଙ୍କର କ'ଣ ବିଶ୍ୱାସ ରହୁଛି ତହସିଲ ଉପରେ ଯୋଉ ମାଜିଷ୍ଟ୍ରେଟ୍?
ନା, ମୋର ଆଦୌ ବିଶ୍ୱାସ ନାହିଁ। ଏଠି ଚୋର ସଂସ୍ଥା ବୋଲି ମୁଁ ଆଗେ ଜାଣିନି। ଇଏ ସରକାରଙ୍କର
ଆପଣ ଜମି ବିକ୍ରି ହେଲା ବୋଲି କହିଲେ, ଆପଣ ଫେରି ପାଇବେ ବୋଲି ଆଶା ଅଛି କି ଆପଣ?
ଭରସା ନାହିଁ। ଯେପର୍ଯ୍ୟନ୍ତ ମୁଁ ନ ହବ ମୁଁ ଜାଣିବି କେମିତି ଆଜ୍ଞା?
ଆପଣ ସବରେଜିଷ୍ଟର କ'ଣ କହିଲେ?
ସର୍ବଶ୍ରେଷ୍ଠ ତ ଦେଇଛନ୍ତି କି ହଁ ତୁମେ ଯାଅ, ତୁମ କାର୍ଯ୍ୟକ୍ରମ ହେଇଗଲା ବୋଲି। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଫେରି ନ ପାଇଥିଲି ବିଶ୍ୱାସ ନାହିଁ ଆଜ୍ଞା। ଯେହେତୁ ଗୋଟେ କାର୍ଯ୍ୟ ହେଇଗଲା ମୁଁ ନଥିଲା ଅବସ୍ଥାରେ, ଆଉ ହବ ବୋଲି ମୁଁ କ'ଣ ଜାଣିବି ଆଜ୍ଞା?
ବର୍ତ୍ତମାନ ସେ ଜମି ମୂଲ୍ୟ କେତେ ହେବ?
36 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଡିସମିଲ୍, 12 3 36 ଲକ୍ଷ ଆଜ୍ଞା। ମୋ ଅନୁପସ୍ଥିତ ଏତେ ବଡ଼ କାମ ହେଇଗଲା ଯେ ହେବ ବୋଲି ମୁଁ କ'ଣ ଜାଣିବି ଆଜ୍ଞା?
ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କର ଆଧାର କାର୍ଡ଼ ଏସବୁ?
ସେ ଗୋଟେ ବଡ଼ ଦୁଃଖର କଥା, ସେମାନେ କେମିତି ନେଲେ କ'ଣ ନେଲେ ମୋତେ ଆଜ୍ଞା କିଛି ଜଣାନି। ମୋ ଆଧାର ମୋ ପାଖରେ ଅଛି, ସେମାନେ କେମିତି ପାଇଲେ ମୁଁ ଆଜ୍ଞା କିଛି ଜାଣିପାରିନି। କିନ୍ତୁ ମୁଁ ଏଥର ଯେତେ ଦୂର ମୋ ସମ୍ଭବପର ୟାଙ୍କରି ଏ ଟିମ୍ ତଳୁ ଉପରୁ ସମସ୍ତଙ୍କ ହାତ ଅଛି। ଇଏ ୟାଙ୍କର ଏଇ ଯେଉଁ ଆମ ଯେଉଁ ଅଛି ଏଇଟା କ'ଣ ସବୁ ତହସିଲ ସର୍ବଶ୍ରେଷ୍ଠ। କେବଳ ଆମର ମହେନ୍ଦ୍ର ସାର୍ଙ୍କୁ ଛାଡ଼ିକି ଆଉ ସମସ୍ତଙ୍କର ଏଥିରେ ଆଜ୍ଞା ଭଦ୍ରଲୋକ ଜଣେ ଯିଏ ଅଛନ୍ତି ସବରେଜିଷ୍ଟର।
ମହେନ୍ଦ୍ର ସାର୍ କିଏ?
ଧନ୍ୟବାଦ।
ସାର୍, ଏଇ ଯେଉଁ ଅଶୋକ ପାଢ଼ୀଙ୍କର କ'ଣ ଜମି କିଣା ବିକା ଘଟଣା କ'ଣ ହେଇଛି, ପୁରା ଘଟଣା କହିଲେ।
ଆଜି ମୋ ପାଖରେ ଗୋଟେ
ଆଲିଗେସନ୍ ପହଞ୍ଚିଛି ଅଶୋକ କୁମାର ପାଢ଼ୀଙ୍କ ଠାରୁ, ଘର ଚାନ୍ଦପୁର, ଯେ ଗତକାଲି ଗୋଟେ ଚାନ୍ଦପୁର ମୌଜାର ଗୋଟେ ଜମି ଖରିଦି ବିକ୍ରି ହେଇଛି, ଯାହାର ଦଲିଲ ID ହେଉଛି 2342, ଡେଟେଡ଼ 20/7/23। ଏବଂ ମୁଁ ସେ ଦଲିଲରେ ଦେଖିଲି ଖତିଆନାରେ ଅଛନ୍ତି ଅଶୋକ କୁମାର ପାଢ଼ୀ, ପିତା ବଳରାମ ପାଢ଼ୀ, ମୌଜା ଅଛି ଚାନ୍ଦପୁର। ଏବଂ ଦଲିଲର did writer ଏଥିରେ ଅଛନ୍ତି Purnachandra Das, at post Jamapada, DL number 13J/2001, ଯେଉଁଥିରେ କି did writer ଆଦେହରେ ଦଲିଲ ଲେଖିଛନ୍ତି, ଦଲିଲ ସବମିଟ୍ କରିଛନ୍ତି। ଏବଂ ଅଶୋକ କୁମାର ପାଢ଼ୀ, ପିତା ବଳରାମ ପାଢ଼ୀ, ସା ଚାନ୍ଦପୁର ଜମି କାଲି ବିକ୍ରି କରିଛନ୍ତି। ସେଥିରେ ବିକ୍ରେତା କ୍ରେତା ଅଛନ୍ତି ତକିର ଅହମ୍ମଦ ଖାଁ। ଏଥିରେ କାଲି ଯେଉଁ ଜମି ଖରିଦି ବିକ୍ରି ହେଇଛି ଏବଂ ଚିହ୍ନଟ ଅଛନ୍ତି ଦଲିଲରେ ଶରତ ମିଶ୍ର।
ଏବେ ସାର୍ ଅଭିଯୋଗ କ'ଣ ହେଉଛି?
ଅଭିଯୋଗ ଆସୁଛି ଯେ ଅଶୋକ କୁମାର ପାଢ଼ୀ ଆଜି ଆସି ଆଲିଗେସନ୍ କରିଛନ୍ତି ଯେ ସାର୍, ମୁଁ କାଲି ଆସିନଥିଲି, ମୁଁ ତ ଜମି ବିକ୍ରି କରିନି, ମୋ ଜମିଟା କେମିତି ବିକ୍ରି ହେଲା? ତେଣୁ ମୁଁ ଯେତେବେଳେ ଘଟଣାଟା ମୋ ପାଖରେ ଆଲିଗେସନ୍ ପହଞ୍ଚିଲା, ମୁଁ ସାଙ୍ଗେ ସାଙ୍ଗେ ପ୍ରଥମ ଆଗ ତହସିଲଦାର ରସୁଲପୁରଙ୍କୁ କହିକିରି ଆଗ ବ୍ରେକ୍ କରିଛି ଏବଂ ତହସିଲଦାର ରସୁଲପୁରଙ୍କୁ ମଧ୍ୟ ମୁଁ ଚିଠି କରିଛି ଯେ ସାର୍, ତ ଗୋଟେ ଆଲିଗେସନ୍ ପହଞ୍ଚିଛି ଯେ ଫ୍ରଡ଼୍ ହେଇଛି ବୋଲିକିରି, ଯେଉଁଥିପାଇଁ କି ସାର୍ ମଧ୍ୟ ତାକୁ ବନ୍ଦ କରି ରଖିଛନ୍ତି।
ଜମିଟା ସାର୍ ଯୋଉ ବିକ୍ରି ହେଲା, ପ୍ରକୃତ ଲୋକ ଯେ ସେ ତ
ଏଥିରେ ଯାହା ଦେଖାଯାଉଛି, ଖତିଆନା ଯାହା କହୁଛି, ମୁଁ ଖତିଆନା ଏବଂ ଆଧାର କାର୍ଡ଼କୁ ବେସ୍ କରିକିରି ଯେତେବେଳେ ଦଲିଲ ଚେକ୍ କରିଛି, ସେଥିରେ ଯାହା ଅଛି, ସେଥିରେ ଖତିଆନା ଅଛି ଅଶୋକ କୁମାର ପାଢ଼ୀ, ପିତା ବଳରାମ ପାଢ଼ୀ, ଖାତା ନମ୍ବର ଅଛି 676/265, ପ୍ଲଟ୍ ନମ୍ବର ମଧ୍ୟ ପଡ଼ିଛି 1536/1797ରେ, ଯେଉଁ ଏରିଆ ବି ଅଛି 12 ଡିସମିଲି, ଏଥିରେ ମଧ୍ୟ ଦେଖାଯାଇଛି।
କଣ ଆଧାର ହେଇଥାଏ ବୋଲି
ସେଥିରେ ସେମାନେ ଆସିକିରି ଏଠି ଦଲିଲ ସବମିଟ୍ କରିଛନ୍ତି ବା ଖରିଦି ବିକ୍ରି ହେଇଛି। ଏ ଖବର ମୁଁ ଦେଖିଲି ଆଜି ଯେତେବେଳେ ଆଲିଗେସନ୍ ପାଇଲି, ତହସିଲଦାରଙ୍କୁ ଆଗେ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ ଲେଟର୍ ଦେଇଛି ଏବଂ ଆ ପରବର୍ତ୍ତୀ ଷ୍ଟେପ୍ ମୁଁ ବର୍ତ୍ତମାନ ଆଇନ ଅନୁସାରେ ଯାହା ଆସିବ, ମୁଁ ତାଙ୍କ ଇଏ ଆ ଦେହରେ ଯିଏ ସମ୍ପୃକ୍ତ ଥିବ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ।
ଏଇଟା କିଭଳି ଏମିତି ଭାବରେ ହେଇପାରିଲା ଆପଣ ଭାବୁଛନ୍ତି?
ଏବେ ସୁଦ୍ଧା ମୁଁ ଯେତିକି ଅନୁଭବ କରିଛି ଯେ ଖତିଆନା ଆଉ ଆଧାର କାର୍ଡ଼ ଏ ଦୁଇଟାଙ୍କ ମୁଁ ଦେଖୁଛି ବର୍ତ୍ତମାନ ସବୁ ସମାନ ଅଛି। ଆଉ ଯେତେବେଳେ ମୁଁ ଅଶୋକ କୁମାର ପାଢ଼ୀ, ଆଉ ଜଣେ କହୁଛନ୍ତି ମୁଁ, ବର୍ତ୍ତମାନ ଅଶୋକ କୁମାର ପାଢ଼ୀ କହୁଛନ୍ତି ସେ ଲୋକ ହେଉଛି ମୁଁ, ଏଥିରେ ଯାଞ୍ଚ ହେଲା ପରେ ଡିଟେକ୍ଟ ହେବ କିଏ ପ୍ରକୃତରେ ଅଶୋକ କୁମାର ପାଢ଼ୀ।
ସାର୍, ପୂର୍ବରୁ ଜମି ଯେଉଁ ବିକ୍ରି କରିଥିଲେ ଯେଉଁ ମାଲିକ, ଆଉ ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଅଶୋକ କୁମାର ପାଢ଼ୀ, ଆପଣଙ୍କର ଏମିତି ତଥ୍ୟ ଅଛି କି ବର୍ତ୍ତମାନ ଆପଣ ଯେଉଁ ଅଶୋକ କୁମାର ପାଢ଼ୀ ଯିଏ ଅଭିଯୋଗ କରୁଛନ୍ତି ସେ ହିଁ ପ୍ରକୃତ ଜମି ମାଲିକ ବୋଲି?
ବର୍ତ୍ତମାନ ଆମେ ଯାଞ୍ଚ କରିଥିଲୁ, ଦେଖାଯାଉଛି ଯେ ଆଜି ଯେଉଁ ଅଶୋକ କୁମାର ପାଢ଼ୀ ଦେଇଛନ୍ତି ଦରଖାସ୍ତ, ସେଥିରେ ଆମେ ତାଙ୍କର ଖତିଆନା ଚେକ୍ କରିଛୁ ଏବଂ ଆଧାର କାର୍ଡ଼ ଦେଖିଛୁ, ତାଙ୍କର ଠିକ୍ ଅଛି।
ସାର୍, ଆପଣ ଭାବୁଛନ୍ତି କି ଆ ଦେହରେ ଗୋଟେ ଫର୍ଜରୀ ହେଇଥାଇପାରେ ବୋଲି?
ମାନେ ଆଉ କିଛି ସମୟ ପରେ ଏ ଜିନିଷ ଆମେ ଯେତେବେଳେ କି ଚେକ୍ ଚାକ୍ ସବୁ କରିସାରିଲା ପରେ ଆମେ ଯିଏ ଆ ଦେହରେ ସମ୍ପୃକ୍ତ ଥିବ ତାଙ୍କ ନାଁରେ ଏଫଆଇଆର୍ ଦେବି ଏବଂ ଆଇନ ଅନୁସାରେ ସେମାନେ ଦଣ୍ଡ ପାଇବେ।